ଜୁଲାଇ 7, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ସମ୍ପୂର୍ଣ୍ଣତାର ନିକଟବର୍ତ୍ତୀ ହୋଇ ପ୍ରତ୍ୟେକତାରୁ ଶ୍ରେଷ୍ଠ ସମୟକୁ ନିକଟକୁ ଆଣ। ଆଜି ବାପଦାଦା ନିଜର ହଲିଏଷ୍ଟ ଅର୍ଥାତ୍ ସର୍ବଶ୍ରେଷ୍ଠ ପବିତ୍ର, ହାଏଷ୍ଟ ଅର୍ଥାତ୍ ସର୍ବୋଚ୍ଚ, ଲକିଏଷ୍ଟ ଅର୍ଥାତ୍ ଶ୍ରେଷ୍ଠ ଭାଗ୍ୟବାନ ତଥା ମିଠାରୁ ମିଠା ସନ୍ତାନମାନଙ୍କୁ ଦେଖୁଛନ୍ତି। ସାରା ବିଶ୍ୱରେ ସମୟ ଅନୁସାରେ ଅନେକ ହଲିଏଷ୍ଟ ଆତ୍ମାମାନେ ଜନ୍ମ ନେଇ ଆସିଛନ୍ତି। ତୁମେମାନେ ମଧ୍ୟ ହଲିଏଷ୍ଟ ଅଟ, କିନ୍ତୁ ତୁମେ ଶ୍ରେଷ୍ଠ ଆତ୍ମାମାନେ ନିଜେ ପ୍ରକୃତିଜିତ ହୋଇ ପ୍ରକୃତିକୁ ମଧ୍ୟ ସ୍ୱତଃ ପ୍ରଦାନ କରିଦେଇଛ। ତୁମମାନଙ୍କର ପବିତ୍ରତାର ଶକ୍ତି ପ୍ରକୃତିକୁ ମଧ୍ୟ ସ୍ୱତଃ ପ୍ରଧାନ ପବିତ୍ର କରିଦେଇଛି। ସେଥିପାଇଁ ତୁମେ ସମସ୍ତେ ପ୍ରକୃତିର ଏହି ଶରୀରକୁ ମଧ୍ୟ ସ୍ୱତଃ ପ୍ରଧାନ ପବିତ୍ର ଶରୀର ରୂପରେ ପ୍ରାପ୍ତ କରୁଛ। ତୁମମାନଙ୍କର ପବିତ୍ରତାର ଶକ୍ତି ବିଶ୍ୱର ଜଡ଼ ଚେତନା ସମସ୍ତଙ୍କୁ ପବିତ୍ର କରିଦେଇଛି। ସେଥିପାଇଁ ତୁମମାନଙ୍କ ଶରୀର ମଧ୍ୟ ସ୍ୱତଃ ପ୍ରଧାନ ପ୍ରାପ୍ତ କରିଛି। ଆତ୍ମା ମଧ୍ୟ ପବିତ୍ର, ଶରୀର ମଧ୍ୟ ପବିତ୍ର ଏବଂ ପ୍ରକୃତିର ସାବଧାନ ମଧ୍ୟ ସ୍ୱତଃ ପ୍ରଧାନ ପବିତ୍ର ହୋଇଯାଇଛି। ସେଥିପାଇଁ ତୁମେମାନେ ସାରା ବିଶ୍ୱରେ ହଲିଏଷ୍ଟ ଆତ୍ମା ଅଟ। କ'ଣ ହଲିଏଷ୍ଟ ଅଟ ତ? ନିଜକୁ ସାରା ବିଶ୍ୱରେ ହଲିଏଷ୍ଟ ଆତ୍ମା ମଧ୍ୟ କରୁଛ, ତା ସହିତ ହଲିଏଷ୍ଟ ମଧ୍ୟ ଅଟ। କାହିଁକି ହଲିଏଷ୍ଟ ଅଟ? କାହିଁକି ନା ଉଚ୍ଚରୁ ଉଚ୍ଚ ଭଗବାନଙ୍କୁ ଚିହ୍ନି ପାରିଛ। ଉଚ୍ଚରୁ ଉଚ୍ଚ ପିତାଙ୍କ ଦ୍ୱାରା ଉଚ୍ଚରୁ ଉଚ୍ଚ ଆତ୍ମା ହୋଇଯାଇଛ। ସାଧାରଣ ସ୍ମୃତି, ବୃତ୍ତି, ଦୃଷ୍ଟି, କୃତି ସବୁକିଛି ପରିବର୍ତ୍ତନ ହୋଇ ଶ୍ରେଷ୍ଠ ସ୍ମୃତି ସ୍ୱରୂପ, ଶ୍ରେଷ୍ଠ ବୃତ୍ତି, ଶ୍ରେଷ୍ଠ ଦୃଷ୍ଟି ହୋଇଯାଇଛ। ଯଦି କାହା ସହିତ ବି ମିଶୁଛ, ତେବେ କେବେ ମନମନା ଭାବ ମିଶୁଛ। ଭାଇ ଭାଇର ମନମନା ଭାବ ଆତ୍ମିକ ଦୃଷ୍ଟିରେ କଲ୍ୟାଣର ଭଗବାନରେ ତଥା ପ୍ରଭୁ ପରିଣୟର ପରିଚୟରେ ମିଶୁଛ। ତେଣୁ ହାଏଷ୍ଟ ହୋଇଗଲ ନା, ପରିବର୍ତ୍ତନ ହୋଇଗଲା ନା, ଏବଂ ଲକିଏଷ୍ଟ ମଧ୍ୟ କେତେ ଅଟ। ଦୁନିଆରେ କୌଣସି ଜ୍ୟୋତିଷ ତୁମର ଭାଗ୍ୟରେଖା ତିଆରି କରିପାରିବେ ନାହିଁ। ସ୍ୱୟଂ ଭଗବାନ ଭାଗ୍ୟ ବିଧାତା ତୁମର ଭାଗ୍ୟର ରେଖା ଆଙ୍କି ଦେଇଛନ୍ତି ଏବଂ କେତେ ବଡ଼ ଗ୍ୟାରେଣ୍ଟି ମଧ୍ୟ ଦେଇଛନ୍ତି। 21 ଜନ୍ମର ଭାଗ୍ୟରେଖାରେ ଅବିନାଶୀ ପିତାଙ୍କଠାରୁ ଗ୍ୟାରେଣ୍ଟି ନେଇଛ। ଗୋଟିଏ ଜନ୍ମ ନୁହେଁ, 21 ଜନ୍ମ ପର୍ଯ୍ୟନ୍ତ କେବେ ବି ଦୁଃଖ ଅଶାନ୍ତିର ଅନୁଭୂତି ହେବ ନାହିଁ। ସଦା ସୁଖୀ ହୋଇ ରହିବ। ଜୀବନରେ ତିନୋଟି କଥା ସମସ୍ତଙ୍କୁ ଦରକାର ଥାଏ, ତାହା ହେଲା ହେଲ୍ଥ ଅର୍ଥାତ୍ ସ୍ୱାସ୍ଥ୍ୟ, ୱେଲ୍ଥ ଅର୍ଥାତ୍ ସମ୍ପତ୍ତି ଏବଂ ହ୍ୟାପିନେସ୍ ଅର୍ଥାତ୍ ସୁଖ। ଏହି ତିନୋଟି ଯାକ କଥା ତୁମମାନଙ୍କୁ ବାବାଙ୍କ ଦ୍ୱାରା ପୈତୃକ ସମ୍ପତ୍ତି ରୂପରେ ପ୍ରାପ୍ତ ହୋଇଯାଇଛି ଏବଂ 21 ଜନ୍ମ ପାଇଁ ଗ୍ୟାରେଣ୍ଟି ମଧ୍ୟ ମିଳିଯାଇଛି ନା। ତେବେ ସମସ୍ତେ ଗ୍ୟାରେଣ୍ଟି ନେଇଛନ୍ତି ତ? ପଛବାଲାଙ୍କୁ ଗ୍ୟାରେଣ୍ଟି ମିଳିଛି, ସମସ୍ତେ ହାତ ଉଠାଇଛନ୍ତି, ବହୁତ ଭଲ କଥା। ସନ୍ତାନ ହେବା ଅର୍ଥ ପିଲାଙ୍କ ଦ୍ୱାରା ସମ୍ପତ୍ତି ମିଳିବା। କ'ଣ ଏବେ ସମସ୍ତେ ସନ୍ତାନ ହୋଇଛ ନା ପୂର୍ବରୁ ହୋଇ ଆସିଛ? ସନ୍ତାନ କେହି ବି ଧୀରେ ଧୀରେ ହୁଅନ୍ତି ନାହିଁ। ଜନ୍ମ ନେଇ ଅର୍ଥାତ୍ ସନ୍ତାନ ହେଲ, ଜନ୍ମ ହେବା ମାତ୍ରକେ ପିତାଙ୍କର ସମ୍ପତ୍ତିର ଅଧିକାରୀ ହୋଇଗଲ। ତେଣୁ ଏହିଭଳି ଶ୍ରେଷ୍ଠ ଭାଗ୍ୟ ବାବାଙ୍କ ଦ୍ୱାରା ଏବେ ହିଁ ପ୍ରାପ୍ତ କରିନେଲ। ପୁଣି ତୁମେମାନେ ସବୁଠାରୁ ଧନଶାଳୀ ମଧ୍ୟ ଅଟ। ତମେମାନେ ବ୍ରାହ୍ମଣ ଅଟ, କ୍ଷତ୍ରିୟ ନୁହଁ। ବ୍ରାହ୍ମଣ ଆତ୍ମା ନିଶ୍ଚୟ ସହିତ ଅନୁଭବ କରୁଛ ଯେ ମୁଁ ଶ୍ରେଷ୍ଠ ଆତ୍ମା ଅଟେ। ଅମୁକ ସମୁକ ନୁହେଁ, ମୁଁ ଆତ୍ମା ରେଜିଷ୍ଟର ଇନ୍ the world ଅର୍ଥାତ୍ ବିଶ୍ୱର ସର୍ବୋଚ୍ଚ ଧନଶାଳୀ ଅଟେ। ଯଦି ବ୍ରାହ୍ମଣ ଅଟ, ତେବେ ବିଶ୍ୱର ରିଚେଷ୍ଟ ଇନ୍ the world ଅଟ, କାହିଁକି ନା ବ୍ରାହ୍ମଣ ଆତ୍ମା ପାଇଁ ତମେମାନେ ସର୍ବଶ୍ରେଷ୍ଠ ଶ୍ରେଷ୍ଠ। ତେବେ ବାପଦାଦା ପିଲାମାନଙ୍କୁ ଦେଖି ଖୁସି ହେଉଛନ୍ତି ନା? ପିଲା ବାପଦାଦାଙ୍କୁ ଦେଖି ଖୁସି ହେଉଛନ୍ତି କିଏ ଅଧିକ ଖୁସି ହେଉଛି, ବାବା ନା ପିଲାମାନେ? କିଏ ଅଧିକ ଖୁସି ହେଉଛି? କ'ଣ ବାବା ଖୁସି ହେଉନାହାନ୍ତି? ବାବା ମଧ୍ୟ ପିଲାମାନଙ୍କୁ ଦେଖି ଖୁସି ହେଉଛନ୍ତି ଏବଂ ପିଲାମାନେ ମଧ୍ୟ ବାବାଙ୍କୁ ଦେଖି ଖୁସି ହେଉଛନ୍ତି। ଉଭୟ ଖୁସି ହେଉଛନ୍ତି କାହିଁକି ନା ପିଲାମାନେ ଜାଣିଛନ୍ତି ଯେ ଏହି ପ୍ରଭୁ ମିଳନ, ଏହି ପରମାତ୍ମା ସ୍ନେହ, ପରମାତ୍ମା ସମ୍ପତ୍ତି, ପରମାତ୍ମା ପ୍ରାପ୍ତି କେବଳ ଏବେ ହିଁ ପ୍ରାପ୍ତ ହୋଇଛି। ତେଣୁ ଏବେ ନୁହେଁ ତ କେବେ ନୁହେଁ। ବାବା ଏବେ କେବଳ ଗୋଟିଏ କଥା ପିଲାମାନଙ୍କୁ ଆଗରେ କହିଦେଉଛନ୍ତି, ତାହା କ'ଣ ହୋଇଛି ବୁଝି ତ ସାରିଲଣି ନା? ବାପଦାଦା ଏହି କଥା ଦୋହରାଉଛନ୍ତି ଯେ ଏବେ ଶ୍ରେଷ୍ଠ ସମୟ ନିକଟକୁ ଆଣ। ଏହା ହେଉଛି ସାରା ବିଶ୍ୱର ଆତ୍ମାମାନଙ୍କର ଅନ୍ତରର କଥା। କିନ୍ତୁ ଏହାକୁ ଆଣିବା ବାଲା କିଏ? ତମେମାନେ ଅଟ ନା ଆଉ କେହି ଅଛନ୍ତି? ଏଭଳି ସୁଖଦାୟୀ ଶ୍ରେଷ୍ଠ ସମୟକୁ ନିକଟକୁ ଆଣିଲା ବାଲା ତୁମେମାନେ ଅଟ ନା? ଯଦି ଅଟ ତେବେ ହାତ ଉଠାଅ। ଆଚ୍ଛା, ପୁଣି ଆଉ ଗୋଟିଏ କଥା ମଧ୍ୟ ଅଛି, ତାହା ମଧ୍ୟ ବୁଝି ସାରିଲଣି, ସେଥିପାଇଁ ତ ହସୁଛ ନା? ଆଚ୍ଛା, ତାହାର ତାରିଖଟି କ'ଣ? ତାରିଖ ତ ନିର୍ଦ୍ଧାର୍ଯ୍ୟ କରିଛ ନା? ଯେପରି ଏବେ ତାରିଖ ନିର୍ଦ୍ଧାର୍ଯ୍ୟ କରିଛ ଯେ ଗୋଟିଏ ପାଳି ବିଦେଶୀମାନଙ୍କର ରହିବ, ତେବେ ଏହାର ତାରିଖ ମଧ୍ୟ ନିଶ୍ଚିତ କରିଦେଉଛ। ତେଣୁ ହେ ସମୟକୁ ନିକଟକୁ ଆଣିଲା ବାଲା ଆତ୍ମାମାନେ, କୁହ ଏହାର ଚାରୋଟି କେତେ, ତାରିଖଟି କେତେ, ତାହା ଦୃଷ୍ଟିକୁ ଆସୁଛି? ପ୍ରଥମେ ତୁମମାନଙ୍କର ଦୃଷ୍ଟିକୁ ଆସୁ, ତାପରେ ଯାଇ ବିଶ୍ୱକୁ ଆସିବ। ବାପଦାଦା ଯେତେବେଳେ ଅମୃତ ବେଳାରେ ସାରା ବିଶ୍ୱରେ ଚକ୍ର ଲଗାଉଛନ୍ତି, ସେତେବେଳେ ଆତ୍ମାମାନଙ୍କୁ ଦେଖି ଦେଖି ତଥା କଥା ଶୁଣି ଶୁଣି ଦୟା ଲାଗୁଛି। ମୌଜରେ ମଧ୍ୟ ଅଛନ୍ତି, ତାହା ସହିତ ବହୁତ ଚିନ୍ତାରେ ମଧ୍ୟ ଅଛନ୍ତି। ତେଣୁ ବାପଦାଦା ପଚାରୁଛନ୍ତି ଯେ ହେ ଦାତାମାନଙ୍କର ସନ୍ତାନ, ମାଷ୍ଟର ଦାତାମାନେ, ନିଜର ମାଷ୍ଟର ଦାତା ପଣିଆର ପାଠକୁ ତୀବ୍ର ଗତିରେ ବିଶ୍ୱ ସମ୍ମୁଖରେ କେବେ ଆଉ ପ୍ରତ୍ୟକ୍ଷ କରିବ ନା ଏବେ ପରଦା ପଛରେ ପଟେ ପ୍ରସ୍ତୁତ ହେଉଛ? କ'ଣ ପ୍ରସ୍ତୁତିରେ ଲାଗି ରହିଛ କି? ହେ ବିଶ୍ୱ ପରିବର୍ତ୍ତନର ନିକଟ ଆତ୍ମାମାନେ, ଏବେ ବିଶ୍ୱର ଆତ୍ମାମାନଙ୍କ ଉପରେ ଦୟା କର। ହେବା ତ ସୁନିଶ୍ଚିତ ଅଟେ, ଏହା ମଧ୍ୟ ନିର୍ଦ୍ଧାର୍ଯ୍ୟ ଅଟେ ଏବଂ ତାହା ମଧ୍ୟ ତୁମେ ନିଶ୍ଚିତ ହୋଇଥିବା ଆତ୍ମାମାନଙ୍କ ଦ୍ୱାରା ହିଁ ହେବ। ତେବେ ଆଉ ଡେରି କାହିଁକି? ବାପଦାଦା ଏହି ସମୟ ଉତ୍ସାହ ଉତ୍ସବ ଦେଖିବାକୁ ଚାହୁଁଛନ୍ତି ଯେ ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନର ଅନ୍ତରରେ ପ୍ରସନ୍ନତାର ଏବଂ ସମ୍ପୂର୍ଣ୍ଣତାର ପତାକା ଉଡ଼ୁଥିବାର ଦେଖାଯାଉଛି। ଯେତେବେଳେ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ଭିତରେ ସୁବର୍ଣ୍ଣତାର ପତାକା ଉଡ଼ିବା, ସେତେବେଳେ ହିଁ ସାରା ବିଶ୍ୱରେ ବାବାଙ୍କର ପ୍ରତ୍ୟେକ କଥାର ପତାକା ଉଡ଼ିବ। ତେଣୁ ଏଭଳି ଧ୍ୱଜାରୋହର ଉତ୍ସବ ବାପଦାଦା ଦେଖିବାକୁ ଚାହୁଁଛନ୍ତି। ଯେପରି ଶିବରାତ୍ରି ଦିନ ଶିବ ଅବତରଣ ପତାକା ଉଠାଉଛ, ସେହିଭଳି ଏବେ ଶିବଶକ୍ତି ପାଣ୍ଡବମାନଙ୍କର ଅବତରଣର ସ୍ଲୋଗାନ ଚାରିଆଡ଼େ ଶୁଣିବାକୁ ମିଳୁ। ତୁମେମାନେ ଗୋଟିଏ ଗୀତ ବଜାଉଛ ନା, ଶିବଶକ୍ତି ୟା ଆ ଗଇ। ଏବେ ସାରା ବିଶ୍ୱ ଏହି ଗୀତକୁ ଗାଇ ଯେ ଶିବଙ୍କ ସହିତ ଶକ୍ତି ମାନେ ଏବଂ ପାଣ୍ଡବମାନେ ମଧ୍ୟ ପ୍ରତ୍ୟକ୍ଷ ହୋଇଯାଇଛନ୍ତି। ପରଦା ଭିତରେ ଆଉ କେତେ ଦିନ ରହିବ? କ'ଣ ପରଦା ଭିତରେ ରହିବାକୁ ଭଲ ଲାଗୁଛି? ଅଳ୍ପ ଅଳ୍ପ ଭଲ ଲାଗୁଛି କି? ଯଦି ଭଲ ଲାଗୁନାହିଁ, ତେବେ ଏହି ପରଦାକୁ ହଟାଇବା ବାଲା କିଏ? କ'ଣ ବାବା ହଟାଇବେ କି? କିଏ ହଟାଇବ? ଡ୍ରାମା ହଟାଇବ ନା ତୁମେମାନେ ହଟାଇବ? ଯଦି ତୁମମାନଙ୍କୁ ହିଁ ହଟାଇବାକୁ ହେବ, ତେବେ ଡେରି କାହିଁ କରୁଛ? ତେବେ କ'ଣ ଏହି କଥା ବୁଝିଯିବା ଯେ ପରଦା ଭିତରେ ରହିବାକୁ ଭଲ ଲାଗୁଛି? ବାସ୍, ବାପଦାଦାଙ୍କର ଏବେ କେବଳ ଗୋଟିଏ ଶ୍ରେଷ୍ଠ ଇଚ୍ଛା ଯେ ସମସ୍ତେ ଏହି ଗୀତ ଗାଆନ୍ତୁ ଯେ ବାଃ ଆସିଗଲେ, ଆସିଗଲେ, ଆସିଗଲେ। କ'ଣ ହୋଇପାରିବ? ଦେଖ, ସବୁ ଦାଦିମାନେ କହୁଛନ୍ତି ହୋଇପାରିବ, ପୁଣି ହେଉଛନ୍ତି ବା ହେଉନାହାନ୍ତି କାହିଁକି? କାରଣ କ'ଣ? ଯଦି ସମସ୍ତେ ସମ୍ପତ୍ତି ଜଣାଉଛି, ତେବେ କ'ଣ ହେବାର କାରଣ କ'ଣ? ସମସ୍ତେ ସମସ୍ତ ସମ୍ପନ୍ନ ହୋଇନାହାନ୍ତି। କାହିଁକି ହୋଇନାହାନ୍ତି?
ଏହା ତାରିଖ ଶୁଣାଅ ନା, ତାରିଖ ତ ଆପଣ ହିଁ ଶୁଣାଇବେ। ବାପଦାଦାଙ୍କର ମହାମନ୍ତ୍ର ମନେ ଅଛି ତ? ବାପଦାଦା କ'ଣ କହୁଛନ୍ତି? କେବେ ନୁହେଁ, ଏବେ। ଦାଦାଜୀ କହୁଛନ୍ତି, ବାବା ଫାଇନାଲ ଷ୍ଟେଜ୍ ଆପଣ ହିଁ ଶୁଣାନ୍ତୁ। ଆଚ୍ଛା, ବାପଦାଦା ଯେଉଁ ତାରିଖ ଶୁଣାଇବେ ସେଥିରେ ତୁମେମାନେ ନିଜକୁ ପରିବର୍ତ୍ତନ କରି ଦେଖାଇବ ତ? କ'ଣ ପାଣ୍ଡବମାନେ ପ୍ରତିଶ୍ରୁତି ରକ୍ଷା କରିବେ ତ? ପକ୍କା? ଯଦି ତ ଉପରେ କରିଲ ତେବେ କ'ଣ କରିବାକୁ ହେବ? ଯଦି ଆପଣ ଡେଟ୍ ନିର୍ଦ୍ଧାର୍ଯ୍ୟ କରିବେ ତେବେ କେହି ବି ତଳ ଉପର କରିବେ ନାହିଁ। ତେବେ ସମସ୍ତଙ୍କୁ ଆନନ୍ଦିତ। ଆଚ୍ଛା, ଏବେ ତାରିଖ ଶୁଣାଉଛୁ। ଦେଖ, ବାପଦାଦା ପୁଣି ବି ଦୟାଳୁ ଅଟନ୍ତି, ତେଣୁ ବାପଦାଦା ତାରିଖ ଶୁଣାଉଛନ୍ତି। ଧ୍ୟାନ ଦେଇ ଶୁଣ, ବାପଦାଦା ସବୁ ପିଲାମାନଙ୍କ ପ୍ରତି ଏହି ଶ୍ରେଷ୍ଠ ଭାବନା ଶୁଖୁଛନ୍ତି ବା ଆଶା ରଖୁଛନ୍ତି ଯେ ଅତି କମରେ 6 ମାସ ଭିତରେ, ତେବେ 6 ମାସ ତେବେ ପୁରୁଣା ହେବ। ମେ ମାସରେ ମେ ସମାପ୍ତ ହେବା ଦରକାର। ବାପଦାଦା ପୁଣି ମାର୍ଜିତ ହେଉଛନ୍ତି। ଅତି କମରେ ଏହି ମାସ 6 ମାସ ଭିତରେ ବାପଦାଦା ଯେଉଁ କଥା ପୂର୍ବରୁ ମଧ୍ୟ ଶୁଣାଇ ସାରିଛନ୍ତି ଏବଂ ପୂର୍ବ ସିରିଜରେ ମଧ୍ୟ ଏହି ପାଠ ବା କାମ ଦେଇଥିଲେ, ସେ ନିଜକୁ ଜୀବନମୁକ୍ତି ସ୍ଥିତିରେ ଅନୁଭବ ବି କଲ। ସତ୍ୟ ଯୁଗୀ ସୃଷ୍ଟିର ଜୀବନମୁକ୍ତି ନୁହେଁ, ସଙ୍ଗମ ଯୁଗରେ ଜୀବନମୁକ୍ତି ଶ୍ରେଷ୍ଠ ଷ୍ଟେଜ୍ ଅଛି। କୌଣସି ବି ବିଘ୍ନ ବା ପରିସ୍ଥିତି ବା ସାଧନା ବା ମୁଁ ଏବଂ ମୋର ପଣିଆ ହେବ ଅଭିମାନଯୁକ୍ତ ମଧ୍ୟ ଏବଂ ଦେହ ଅଭିମାନଯୁକ୍ତ ମୋର ସେବା, ଏହିସବୁ କଥାର ପ୍ରଭାବରୁ ମୁକ୍ତ କରିବାକୁ ହେବ। ଏଭଳି କହିବ ନାହିଁ ଯେ ମୁଁ ତ ମୁକ୍ତ କରିବାକୁ ଚାହୁଁଥିଲି, କିନ୍ତୁ ଏଭଳି ବିଘ୍ନ ଆସିଗଲା ନା, ଏହି କଥାଟା ବହୁତ ବଡ଼ ହୋଇଗଲା ନା। ଛୋଟ ଛୋଟ କଥାକୁ ତ ଚଳାଇ ନେଉଛି, କିନ୍ତୁ ଏହା ବହୁତ ବଡ଼ କଥା ହେଲା, ବହୁତ ବଡ଼ ପରୀକ୍ଷା ଥିଲା, ବହୁତ ବିଘ୍ନ ଥିଲା, ବହୁତ ବଡ଼ ପରିସ୍ଥିତି ବା ସମସ୍ୟା ଥିଲା। ତେବେ କେତେ ବି ବଡ଼ରୁ ବଡ଼ ପରିସ୍ଥିତି ବା ବିଘ୍ନ ବା ସାଧନା ଗୁଡ଼ିକର ଆକର୍ଷଣ ସାଧନାକୁ କରୁ ଏବଂ ସାଧନା କରିବ ମଧ୍ୟ, ଏକଥା ପୂର୍ବରୁ ହିଁ କରିଦେଇଛୁ, କିନ୍ତୁ ଅତି କମରେ 6 ମାସ ଭିତରେ 75% ମୁକ୍ତ ହୋଇପାରିବ। ବାପଦାଦା 100% କହୁଛନ୍ତି, 75% କହୁଛନ୍ତି, ଯଦି 3 ଭାଗ ପର୍ଯ୍ୟନ୍ତ ଆସିବ ତେବେ ଯାଇ ତ ସମ୍ପୂର୍ଣ୍ଣତା ପୂର୍ଣ୍ଣ ପର୍ଯ୍ୟନ୍ତ ପହଞ୍ଚି ପାରିବ ନା। ତେବେ ପୁରା 6 ମାସରେ 1 ମାସ ନୁହେଁ, 6 ମାସ ଦିଆଯାଇଛି, ବର୍ଷର ଅଧା ଦିଆଯାଇଛି। ତେବେ କ'ଣ ଏହି ତାରିଖକୁ ବା ସମୟକୁ ନିର୍ଦ୍ଧାର୍ଯ୍ୟ କରିପାରିବ? ଦେଖ, ଦାଦିମାନେ କହୁଛନ୍ତି ଏହାକୁ ନିର୍ଦ୍ଧାର୍ଯ୍ୟ କର। ଦାଦିମାନଙ୍କର ହୁକୁମ ତ ମାନିବାକୁ ପଡ଼ିବ ନା। ଫଳାଫଳକୁ ଦେଖି ବାପଦାଦା ତ ଆପେ ଆପେ ଆକର୍ଷିତ ହୋଇ ଆସିବେ, କହିବାର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ତେବେ 6 ମାସ ଏବଂ 75% 100କୁ ନାହିଁ, ତା ପାଇଁ ପୁଣି ଆଗକୁ ସମୟ ଦିଆଯିବ। ତେବେ ଏଥିରେ ସମସ୍ତେ ଏଭରେଡ଼ି ଅର୍ଥାତ୍ ସଦା ପ୍ରସ୍ତୁତ ଅଛ ତ? ଏଭରେଡ଼ି ମଧ୍ୟ ନୁହେଁ, 6 ମାସରେ ରେଡ଼ି ହୁଅ। କ'ଣ ପସନ୍ଦ ହେଉଛି ନା? ସାହସ ଟିକିଏ କମିଯାଉଛି। କିଏ ଜାଣେ କ'ଣ ହେବ? ବାଘ ମଧ୍ୟ ଆସିବ, ବିଲେଇ ମଧ୍ୟ ଆସିବ, ସବୁ ଆସିବ, ବିଘ୍ନ ମଧ୍ୟ ଆସିବ, ପରିସ୍ଥିତି ଗୁଡ଼ିକ ମଧ୍ୟ ଆସିବ, ସାଧନା ଗୁଡ଼ିକ ମଧ୍ୟ ବହୁତ ବଢ଼ିଯିବ, କିନ୍ତୁ ତୁମେ ସାଧନାର ପ୍ରଭାବରୁ ମୁକ୍ତ ରହିବ। ଯଦି ପସନ୍ଦ ଲାଗୁଛି ତେବେ ହାତ ଉଠାଅ, ଟିଭିର କ୍ୟାମେରାକୁ ବୁଲାଅ, ଭଲ ଭାବରେ ହାତ ଉଠାଇବାର ଫଟୋ ଉଠାଅ, କେହି ହାତ ତଳକୁ କର ନାହିଁ, ବହୁତ ଭଲ ଦୃଶ୍ୟ ଦେଖାଯାଉଛି। ଆଚ୍ଛା, ଆଗୁଆ ଆନନ୍ଦିତ। ପୁଣି ଏମିତି କହିବ ନାହିଁ ଯେ ଆମକୁ ତ ବହୁତ ମରିବାକୁ ପଡ଼ିବ। ତେବେ ମର ବା ଜିଅ, କିନ୍ତୁ ହେବାକୁ ହିଁ ପଡ଼ିବ। ଏହି ମରିବା ମିଠା ମରିବା ବାଟ ଅଟେ, ଏଥିରେ ଦୁଃଖ ନଥାଏ। ଏହି ମରିବା ତ ଅନେକଙ୍କର କଲ୍ୟାଣ ପାଇଁ ମରିବା, ସେଥିପାଇଁ ଏହି ମରିବାରେ ମଜା ଅଛି, ଦୁଃଖ ନାହିଁ, ବରଂ ସୁଖ ଅଛି। ତେଣୁ କୌଣସି ବାହାନା କରିବ ନାହିଁ ଯେ ଏମିତି ହୋଇଗଲା ନା, ସେଥିପାଇଁ ଏମିତି ହେଲା। ଏଥିରେ ବାହାନାବାଜି ଚଳିବ ନାହିଁ। କ'ଣ ବାହାନାବାଜି କରିବ କି?
ନାହିଁ ନା? ଉଡ଼ିବା କଳାର କଳାବାଜି କର, ଅନ୍ୟ କୌଣସି ବାଜି ନୁହେଁ। ଖସିବା କଳାର ବାଜି, ବାହାନାବାଜି, ଦୁର୍ବଳତା ଦେଖାଇବାର ବାଜି, ଏହିସବୁ ବାଜିକୁ ସମାପ୍ତ କର। କେବଳ ଉଡ଼ିବାର କଳାର କଳା ବାଜି କର। ଠିକ୍ ଅଛି ନା? ସମସ୍ତଙ୍କର ଚେହେରା ତ ପ୍ରଫୁଲ୍ଲିତ ହୋଇଗଲାଣି। 6 ମାସ ପରେ ସେମାନେ ମିଶିବା ପାଇଁ ଆସିବାକୁ ପଡ଼ିବ। ସେତେବେଳେ ଚେହେରା କିପରି ଥିଲା ତାହାର ମଧ୍ୟ ଫଟୋ ଉଠାଇବ। ଡବଲ ଫର୍ନେସ୍ ମଧ୍ୟ ମାନେ ତେଣୁ ଡବଲ ପ୍ରତିଜ୍ଞା କରିବାର ଦିନ ଆସିଯାଉଛି। ଅନ୍ୟ କାହାକୁ ଦେଖିବାର ନାହିଁ। See father, see Brahma mother, ଅନ୍ୟ କେହି କରୁନଥାଲେ କରିବ ତ ସମସ୍ତେ ପୁଣି ବି ସମସ୍ତଙ୍କ ପ୍ରତି ଦୟାଭାବ ରହିବ। ଦୁର୍ବଳ ଆତ୍ମାକୁ ଶୁଭ ଭାବନାର ବଳ ଦେବ। ତାର ଦୁର୍ବଳତା ଗୁଡ଼ିକୁ ଦେଖିବାକୁ ହେବ ନାହିଁ। ଏଭଳି ଆତ୍ମାମାନଙ୍କୁ ନିଜର ସାହସ ହାତ ଦ୍ୱାରା ଉଚ୍ଚକୁ ଉଠାଇବାକୁ ହେବ। ସହଜର ହାତ ସର୍ବଦା ନିଜ ପ୍ରତି ଏବଂ ସମସ୍ତଙ୍କ ପ୍ରତି ଚଢ଼ାଇ ଚାଲିବ, କାରଣ ସାହସର ହାତ ବହୁତ ଶକ୍ତିଶାଳୀ ଅଟେ ଏବଂ ବାପଦାଦାଙ୍କର ବରଦାନ ହେଲା ସାହସର ଗୋଟିଏ ପଦ ପିଲାମାନଙ୍କର 1000 ସହଯୋଗର ପାଦ ବାବାଙ୍କର। ତେବେ ନିସ୍ୱାର୍ଥପରତାର ପୁରୁଷାର୍ଥରେ ପ୍ରଥମ ଥର ସ୍ୱାର୍ଥବାଲା ପୁରୁଷାର୍ଥ ନୁହେଁ, ନିସ୍ୱାର୍ଥ ପୁରୁଷାର୍ଥର ପ୍ରଥମ ଯିଏ କରିବ ସେ ବ୍ରହ୍ମାଙ୍କର ସମାନ ହେବ। ତେବେ ବ୍ରହ୍ମା ବାବାଙ୍କ ସହିତ ତ ସ୍ନେହ ଅଛି ନା, ସେଥିପାଇଁ ତ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ହୋଇଗଲ ନା। ଯେବେ କି ତୁମେମାନେ ଚ୍ୟାଲେଞ୍ଜ କରୁଛ ଯେ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତିର ସମ୍ପତ୍ତି ନେଇଯାଉ, ତେଣୁ ଏବେ ଗୋଟିଏ ସେକେଣ୍ଡରେ ନିଜକୁ ମୁକ୍ତ କରିବା ଉପରେ ଧ୍ୟାନ ଦିଅ। ସମସ୍ତଙ୍କୁ ସମୀପକୁ ଆଣ, ଅର୍ଥାତ୍ ନିକଟକୁ ଆଣ। ତମେମାନେ ସମ୍ପୂର୍ଣ୍ଣତାର ସମୀପତା ଶ୍ରେଷ୍ଠ ସମୟକୁ ସମୀପକୁ ଆଣିବା ଅର୍ଥାତ୍ ପାଖରେ ଆଣିବା। ତୁମେମାନେ ମାଲିକ ଅଟ ନା, ରାଜା ଅଟ ନା, ସ୍ୱରାଜ୍ୟ ଅଧିକାରୀ ଅଟ ନା? ତେବେ ଆଦେଶ ଦିଅ। ରାଜା ତ ଆଦେଶ ଦେଇଥାଏ ନା, ଏହା କର ନାହିଁ, ଏହା କର, ବାସ୍ କେବଳ ଅର୍ଡ଼ର କର। ଏବେ ମନକୁ ଦେଖ, କାହିଁକି ନା ମନ ହେଉଛି ମୁଖ୍ୟମନ୍ତ୍ରୀ। ତେଣୁ ଏହା ରାଜା ନିକଟରେ ମନମନ୍ତ୍ରୀକୁ ଆଦେଶ ଦେଇ ଅଶରୀର ବିଦେଶୀ ସ୍ଥିତିରେ ସ୍ଥିତ ହୋଇପାରିବ। ଏବେ ଗୋଟିଏ ସେକେଣ୍ଡ ଭିତରେ ଆଦେଶ ଦିଅ। 5 ମିନିଟ୍ ଡ୍ରିଲ୍। ଆଚ୍ଛା, ସର୍ବଦା ଲୋଭହୀନ ଏବଂ ଲକି ଅର୍ଥାତ୍ ଭାଗ୍ୟବାନ ଆତ୍ମାଙ୍କୁ ବାପଦାଦାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ସର୍ବପ୍ରାପ୍ତିର ଅନୁଭୂତି ଆତ୍ମାଙ୍କୁ ରାଜ୍ୟ ରାଜସ୍ୱ ସ୍ୱରାଜ୍ୟ ଅଧିକାରୀ ହୋଇ ନିଜର ଅଧିକାର ଦ୍ୱାରା ସ୍ୱରାଜ୍ୟ ଚଳାଉଥିବା ଶକ୍ତିଶାଳୀ ଆତ୍ମାମାନଙ୍କୁ ସର୍ବଦା ଜୀବନ ମୁକ୍ତି ସ୍ଥିତିର ଅନୁଭବୀ ସର୍ବୋଚ୍ଚ ଆତ୍ମାମାନଙ୍କୁ ଭାଗ୍ୟ ବିଧାତାର ଶ୍ରେଷ୍ଠ ଭାଗ୍ୟର ରେଖା ଦ୍ୱାରା ଶ୍ରେଷ୍ଠ ଭାଗ୍ୟବାନ ଆତ୍ମାମାନଙ୍କୁ ସର୍ବଦା ପବିତ୍ରତାର ଦୃଷ୍ଟି ବୃତ୍ତି ଦ୍ୱାରା ସ୍ୱ ପରିବର୍ତ୍ତନ ତଥା ବିଶ୍ୱ ପରିବର୍ତ୍ତନ କରୁଥିବା ହୋଲିଏଷ୍ଟ ଆତ୍ମାକୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଡବଲ ବିଦେଶିନୀ ଅତିଥି ମାନଙ୍କ ସହିତ ସାକ୍ଷାତକାର। କଲ୍ ଅଫ୍ ଟାଇମ୍ ଅର୍ଥାତ୍ ସମୟର ଡାକରା କାର୍ଯ୍ୟକ୍ରମରେ ଆସିଥିବା ଅତିଥିମାନଙ୍କର ସହିତ ସାକ୍ଷାତକାର। ସମସ୍ତେ ନିଜର ମିଠା ଘରେ ମିଠା ପରିବାରରେ ପହଞ୍ଚିଛ ନା? ଏହି ଛୋଟିଆ ମିଠା ପରିବାର ପ୍ରିୟ ଲାଗୁଛି ନା? ଏବଂ ତୁମେମାନେ ମଧ୍ୟ କେତେ ପ୍ରିୟ ହୋଇଯାଇଛ। ସର୍ବପ୍ରଥମେ ପରମାତ୍ମାଙ୍କର ପ୍ରିୟ ହୋଇଯାଉଛ ନା? କ'ଣ ହେଉଛ ନା ହେବ? ଦେଖ, ଆପଣମାନଙ୍କୁ ଦେଖି ସମସ୍ତେ କେତେ ଖୁସି ହେଉଛନ୍ତି। କାହିଁକି ନା ଖୁସି ହେଉଛି ଜାଣିଛ? ସମସ୍ତଙ୍କ ଚେହେରାକୁ ଦେଖି ବହୁତ ଖୁସି ହେଉଛ। କାହିଁକି ଜାଣିଛ? କାହିଁକି ନା ଏମାନେ ଜାଣିଛନ୍ତି ଯେ ତୁମେମାନେ ଈଶ୍ୱରୀୟ ସନ୍ଦେଶ ଦାତା ହୋଇ ଆତ୍ମା ମାନଙ୍କୁ ସନ୍ଦେଶ ଦେବାର ନିମିତ୍ତ ଅଟ। ପାଞ୍ଚଟି ଯାକ ମହାଦ୍ୱୀପରୁ ଅତିଥିମାନେ ଆସିଛନ୍ତି, ତେଣୁ ପାଞ୍ଚଟି ଯାକ ଖଣ୍ଡ ଅର୍ଥାତ୍ ମହାଦ୍ୱୀପରେ ସନ୍ଦେଶ ପହଞ୍ଚିଯିବ। ଏହା ସହଜ ଅଟେ ନା? ବହୁତ କଥା, ବହୁତ ଭଲ ପ୍ଲାନ୍ କରିଛନ୍ତି। ଏଥିରେ ପରମାତ୍ମାଙ୍କଠାରୁ ଶକ୍ତି କରିବା ସହିତ ଭରି କରିବା ସହିତ ପରିବାରର ସହଯୋଗ ନେଇ ଆଗକୁ ବଢ଼ି ଚାଲ। ସମସ୍ତଙ୍କର ସଂକଳ୍ପ ବାପଦାଦାଙ୍କ ପାଖରେ ପହଞ୍ଚିଛି। ବହୁତ ଭଲ ଭଲରେ ସଂକଳ୍ପ ଚାଲିଛି ନା? ମନେ ମନେ ପ୍ଲାନ୍ କରୁଛ, ତେବେ ପ୍ଲାନ୍କୁ ପ୍ରାକ୍ଟିକାଲ ଅର୍ଥାତ୍ କାର୍ଯ୍ୟକାରୀ କରିବା ପାଇଁ ତୁମମାନଙ୍କର ସାହସ ସହିତ ବାବାଙ୍କର ଏବଂ ବ୍ରାହ୍ମଣ ପରିବାରର ସହଯୋଗ ମଧ୍ୟ ରହିବା ଦରକାର। କେବଳ ତୁମମାନଙ୍କୁ ନିମିତ୍ତ ହେବାକୁ ପଡ଼ିବ, ବାସ୍, ଆଉ କୌଣସି ମେହନତ କରିବାର ନାହିଁ। ମୁଁ ପରମାତ୍ମା କାର୍ଯ୍ୟରେ ନିମିତ୍ତ ଅଟେ। ଯେତେବେଳେ ବି କୌଣସି କାର୍ଯ୍ୟ କରିବାକୁ ଯାଉଛ, ସଂକଳ୍ପ କର, ବାବା ମୁଁ ସେବା କରିବା ପାଇଁ ପ୍ରସ୍ତୁତ ଏକ ଇନଷ୍ଟ୍ରୁମେଣ୍ଟ ଅର୍ଥାତ୍ ଯନ୍ତ୍ର ଅଟେ। ତେବେ ତାକୁ ଚଲାଇଲା ବାଲା ଆପଣ ଆପେ ଆପେ ଚଲାଇବେ। ଏଭଳି ନିମିତ୍ତ ଭାବ ତମମାନଙ୍କର ମୁଖମଣ୍ଡଳରେ ନିର୍ମାଣ ଏକ ନିର୍ମାଣ ଭାବକୁ ପ୍ରତ୍ୟକ୍ଷ କରିନେବ। ନିର୍ଦ୍ଦେଶକତା ବାବା ନିମିତ୍ତ କରି କାର୍ଯ୍ୟ କରାଇ ନେବେ। ତୁମେ କେବଳ ମାଇକ୍ ହୁଅ। ମାଇଟ୍ ଅର୍ଥାତ୍ ଶକ୍ତି ବାବା କେବେ। ତେଣୁ ଏହା ସହଜ ଅଟେ ନା? ତେଣୁ ନିଜକୁ ନିମିତ୍ତ ମନେକରି ଯୋଗଯୁକ୍ତ ହୋଇ ସେବାର ହାଜର ହୋଇଯାଅ, ବାସ୍। ତେବେ ତମମାନଙ୍କର ଚେହେରା ଆଉ ଆପେ ଆପେ ସେବାର ନିମିତ୍ତ ହୋଇଯିବ। କେବଳ ବାଣୀ ଦ୍ୱାରା ସେବା କରିବ ନାହିଁ, କିନ୍ତୁ ତୁମମାନଙ୍କର ଚେହେରା ମଧ୍ୟ ଆନ୍ତରିକ ଖୁସି ଦେଖାଯିବ। ଏହାକୁ ହିଁ କୁହାଯାଏ ଅଲୌକିକତା। ଏବେ ତ ତୁମେମାନେ ଅଲୌକିକ ହୋଇଗଲ ନା? ଲୌକିକ ପଣିଆ ତ ସମାପ୍ତ ହୋଇଗଲା ନା? ମୁଁ ଏକ ଆତ୍ମା, ଏହା ହିଁ ଅଲୌକିକତା ଅଟେ। ମୁଁ ଅମୁକ, ଏହା ଅଲୌକିକ। ତେଣୁ ତୁମେମାନେ କିଏ ଅଟ? ଅଲୌକିକ ବା ଲୌକିକ? ଅଲୌକିକ ଅଟ ନା? ବହୁତ ଭଲ। ବାପଦାଦା ବାପା ପରିବାରର ସମ୍ମୁଖରେ ପହଞ୍ଚିଗଲେ, ଏହା ବହୁତ ଭଲ ସାହସର କଥା। ଦେଖ, ତମେମାନେ ମଧ୍ୟ କୋଟିଏ ଭିତରେ କେହି ଅଟ ନା? ସେଠାରେ କେତେ ବଡ଼ ଗ୍ରୁପ୍ ଥିଲା, ସେଥିରୁ ତୁମେମାନେ କେତେ କ'ଣ ଆସିଛ। ତେଣୁ କୋଟିଏ ଭିତରେ କେହି ହେଲ ନା? ବହୁତ ଭଲ। ବାପଦାଦାଙ୍କୁ ଏହି ଗ୍ରୁପ୍ ପସନ୍ଦ ଅଟେ। ଏମାନଙ୍କୁ ଦେଖ କେତେ ଖୁସି ହେଉଛନ୍ତି। ତମମାନଙ୍କ ଠାରୁ ଏମାନେ ଅଧିକ ଖୁସି ହେଉଛନ୍ତି, କାରଣ ସେବାର ପରିମାଣକୁ ସାମ୍ନାରେ ଦେଖି ଖୁସି ହେଉଛନ୍ତି। ମେହନତ ଫଳ ମିଳିଗଲା, ସେଥିପାଇଁ ଖୁସି ହେଉଛ ନା? ଆଚ୍ଛା, ଏବେ ତ ବାଳକ ହିସାବରେ ମାଲିକ ଅଟ। ବାଳକ ଅର୍ଥାତ୍ ପୁତ୍ରକୁ ସବୁବେଳେ ମାଷ୍ଟର ଅର୍ଥାତ୍ ମାଲିକ କୁହାଯାଏ। ଆଚ୍ଛା, ଆଜିର ବରଦାନଟି ହେଲା ସଫଳତା କରିବାର ବିଧି ଦ୍ୱାରା ସଫଳତାରେ ବରଦାନ ପ୍ରାପ୍ତ କଲା ବାଲା ବରଦାନୀ ମୂର୍ତ୍ତ ହୁଅ। ସଙ୍ଗମ ଯୁଗରେ ତୁମମାନଙ୍କୁ ସମ୍ପତ୍ତି ମଧ୍ୟ ମିଳୁଛି ଏବଂ ବରଦାନ ମଧ୍ୟ ମିଳୁଛି। ସଫଳ କର ଏବଂ ସଫଳତା ପାଅ। ସଫଳ କରିବା ହେଲା ବୀଜ ଏବଂ ସଫଳତା ହେଲା ଫଳ। ଯଦି ବୀଜ ଭଲ ହୋଇଥିବ କିନ୍ତୁ ସେଥିରୁ ଫଳ ମିଳିବ ନାହିଁ, ଏହା ହୋଇପାରିବ ନାହିଁ। ତେଣୁ ଯେପରି ଅନ୍ୟମାନଙ୍କୁ କହୁଛ ନିଜର ସମୟ, ସଂକଳ୍ପ ଏବଂ ସମ୍ପତ୍ତିକୁ ସଫଳ କର, ସେହିପରି ନିଜର ସବୁ ପ୍ରକାରର ସମ୍ପତ୍ତି ଗୁଡ଼ିକର ତାଲିକାକୁ ଚେକ୍ କର ଯେ କେଉଁ ସମ୍ପତ୍ତି ସଫଳ ହେଲା ଏବଂ କେଉଁଠି ବ୍ୟର୍ଥ ହେଲା। ଯଦି ନିଜର ସବୁକିଛି ସଫଳତା କରିବ ଓ ଚାଲିବ, ତେବେ ସର୍ବ ସମ୍ପତ୍ତି ସମ୍ପନ୍ନ ବରଦାନୀ ମୂରତ ହୋଇଯିବ। ଆଜିର ସ୍ଲୋଗାନଟି ହେଲା, ପରମାତ୍ମାଙ୍କ ଠାରୁ ଆୱାର୍ଡ଼ ଅର୍ଥାତ୍ ପୁରସ୍କାର ନେବା ପାଇଁ ହେଲେ ବ୍ୟର୍ଥ ଏବଂ ନକାରାତ୍ମକ ଆଭଏଡ଼ କର ଅର୍ଥାତ୍ ଦୂର ରୁହ। ଓମ୍ ଶାନ୍ତି।